ମାନେ, ଆଜିର ଏଇ ସ୍ୱାର୍ଥପର ଦୁନିଆରେ ଯଦି ଆମ ସହିତ କେହି ନିସ୍ୱାର୍ଥ ଭାବରେ ଅଛି, ସିଏ ହେଉଛି କେବଳ ମା। ମା ହେଉଛି ଏମିତି ଏକ ଶବ୍ଦ ଯିଏକି ତୁମକୁ ତୁମ ନିଜ ଜୀବନଠୁ ଅଧିକ ଭଲ ପାଏ। ମା କେବେ ତା ପିଲାର ଆଖିରେ ଲୁହ ଦେଖିପାରେ ନା। ଆସନ୍ତୁ ଦେଖିଯିବା ଏଇଭଳି ଗୋଟେ। ସାଙ୍ଗମାନେ, ଆସନ୍ତୁ ବୁଲିଯିବା ଆମ ଗାଁ manatri। ସାତ ଭଉଣୀରେ ବଡ଼ ଭଉଣୀ ହେଲେ ମା ରାଉତାଣୀ। ଆଜି ତାଙ୍କର ପୂଜା। ପ୍ରତିବର୍ଷ June ମାସରେ ପୂଜା କରାଯାଏ। ଆଖପାଖ ଗାଁରୁ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ମାଆଙ୍କର ଆଶୀର୍ବାଦରେ ସମସ୍ତଙ୍କର ମନସ୍କାମନା ପୂରଣ ହୁଏ। Giridhari Barik ଯିଏ ହେଉଛନ୍ତି ମୋ ଦାଦା, ପ୍ରତିଦିନ ସକାଳୁ ଉଠି ମାଆଙ୍କୁ ସେ ପୂଜା ଅର୍ଚ୍ଚନା କରନ୍ତି। ଏଇଟା ସେ ବହୁତ ଦିନରୁ କରି ଆସୁଛନ୍ତି। ଆଜି କିନ୍ତୁ ତାଙ୍କ ମନରେ ଟିକେ ଦୁଃଖ ରହିଛି। ଏହାର କାରଣ ହେଉଛି, ପ୍ରତିବର୍ଷ ଆମ ଏଇ ଗାଁରେ ମାନେ କମ୍ ସେ କମ୍ 200, ପ୍ରତିବର୍ଷ ଏହି ପୂଜାରେ 2000ରୁ ଅଧିକ ଲୋକ ହୁଅନ୍ତି। କିନ୍ତୁ ଏଥର Covid ପାଇଁ ଏତେ ଲୋକ ଆଉ ନାହାନ୍ତି। ସେଇଥିପାଇଁ ମୋ ଦାଦାଙ୍କର ମନ ଟିକେ ଦୁଃଖ। ପୂଜା ହେବାର ଠିକ୍ 6-7 ଦିନ ପୂର୍ବରୁ ଆମେ ସମସ୍ତ ସାଙ୍ଗମାନେ, ବାପା, ଦାଦା ଆଉ ସବୁ ଭାଇମାନେ ମିଶି ଆମେ ଗାଁରୁ ସମସ୍ତଙ୍କ ଘରୁ collection କରୁ। ସେ collection ଯେତିକି amount ଆସେ, ସେଇଟାକୁ ଆମେ ଏକଜୁଟ କରି ମାଆଙ୍କ ପାଇଁ ସବୁ ଜିନିଷ କିଣାଯାଏ। ପୂଜା ସାମଗ୍ରୀ plus ଖାଇବା ପାଇଁ ଯେଉଁ ସବୁ ଜିନିଷ ଲାଗେ, ମାର୍କେଟକୁ ଯାଇ ଆମେ ନିଜେ କିଣିକି ଆସୁ ଆଣୁ। ସାଙ୍ଗମାନେ, ଏବେ ଦେଖନ୍ତୁ ଏଇଠି music ବାଜୁଛି। ଠିକ୍ ସନ୍ଧ୍ୟାବେଳକୁ ମାଆଙ୍କ ପାଖରେ ମାଆଙ୍କର ପୂଜା ଅର୍ଚ୍ଚନା ହେବ, ହୋମ ହେବ, ଯଜ୍ଞ ହେବ, ବ୍ରାହ୍ମଣମାନେ ଆସିବେ, ଭଜନ କୀର୍ତ୍ତନ ହୁଏ, ଯାହାକି ସେ କୀର୍ତ୍ତନରେ ଆମେ ବି ଭଜନ କରୁ। ବହୁତ ବହୁତ ମଜା ଆସେ ଆମକୁ। ମାଆଙ୍କ ପାଖରେ ଭୋଗ ଲାଗେ, ସେଇ ପ୍ରସାଦକୁ ଆମେ ଭକ୍ତମାନଙ୍କ ସାଙ୍ଗରେ ବଣ୍ଟାଯାଏ ଆଉ ବହୁତ ଆନନ୍ଦର ସହିତ ଆମେମାନେ ପ୍ରସାଦ ସେବନ କରି ଘରକୁ ଯାଉ। ଭରି ଦେ ସବୁରି କଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା। ଆସନ୍ତୁ ଦେଖିବା ସାଙ୍ଗମାନେ, ମାଆଙ୍କ ପୂଜା ପାଇଁ କଣ ସବୁ ଆୟୋଜନ କରାଯାଉଛି।
Mutago